ଜୟ ଜଗନ୍ନାଥ। ଆଜି ମୁଁ ଆସିଥିଲି ଘଣ୍ଟେଶ୍ୱର। ଆପଣମାନଙ୍କୁ ଘଣ୍ଟେଶ୍ୱର ପୂର୍ବରୁ ଗୋଟେ ଭିଡ଼ିଓ ଦେଖାଇଥିଲି ହନୁମାନ ମନ୍ଦିର। ଆଜି ବି ଆସିଛି ହନୁମାନ। ସେଦିନ ଆସିଥିଲି, ମନ୍ଦିର ରଙ୍ଗ ଫଙ୍ଗ ଦିଆନଥିଲା। ଆଜି ଦେଖନ୍ତୁ, ମୁଁ ରଙ୍ଗ ଫଙ୍ଗ ଦିଆଯାଇଛି, କେମିତି କ'ଣ ନୂଆ ଷ୍ଟାଇଲ୍ରେ ବନାଯାଇଛି ଆପଣମାନେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ଘଣ୍ଟେଶ୍ୱର ଟୁଟାପଡ଼ା ହନୁମାନ। ପୂର୍ବରୁ ଗୋଟେ ଭିଡ଼ିଓ ଦେଖାଇଥିଲି, ଦେଖନ୍ତୁ, ଏସବୁ ରଙ୍ଗନ ହେଇନଥିଲା, କଲର୍ ହେଇନଥିଲା। ଏଥର ନୂଆ ନୂଆ ଷ୍ଟାଇଲ୍ରେ ସବୁ ବନା ହେଇଛି କେମିତି ଦେଖନ୍ତୁ। ଗେଟ୍ ବି କଲର୍ ହେଇନଥିଲା। ଭିତରେ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ପାର୍କ ବି ବନାଯାଇଛି ଭିତରେ। ଆଜି ଲକ୍ ତ ଅଛି, କେତେବେଳେ ମୁଁ ଗଲେ ଭିତରକୁ ଆପଣ ଦେଖେଇବି। ଦେଖିପାରୁଥିବେ, ଭିତରେ ପୁରା ବଢ଼ିଆ ଷ୍ଟାଇଲ୍ର ପାର୍କ ହେଇଛି, ଗଛ ଫଛ ଲଗା ହେଇଛି। ଏଇ ଦେଖନ୍ତୁ, ପାଚେରୀ ସବୁ କେମିତି ଗେଟ୍ ରଙ୍ଗ କଲର୍ କରାହେଇଛି। ଗେଟ୍ଟା ଦେଖନ୍ତୁ, ଗେଟ୍ଟା ବହୁତ ସୁନ୍ଦର ହେଇଛି। ଆଗରୁ ଦେଖେଇଥିଲି ଭିଡ଼ିଓଟି, ଏଠି ଗ୍ରିଲ୍ ଫିଲ୍ ନଥିଲା, ଗେଟ୍ ତା ମାନେ ଗେଟ୍ ଫେଟ୍ ବନା ନଥିଲା, ଖାଲି ଏମିତି ଫାଙ୍କା ଥିଲା। ଏବେ ଦେଖନ୍ତୁ, ଗ୍ରିଲ୍ ବି ହେଇଛି, ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ଏଠି। ଲେଖା ବହୁତ ସୁନ୍ଦର ହେଇଛି, ଡିଜାଇନ୍ କରାହେଇଛି। ଭିତରେ ତ ବନ୍ଦ ଅଛି ଗେଟ୍, ଯାଇହେବନି। ମୁଁ ଆପଣଙ୍କୁ ଏଇଠି ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଭିତରେ ବଢ଼ିଆ ଡିଜାଇନ୍ କରାହେଇଛି, ପାର୍କଟେ ବନା ହେଇଛି। ଦିନକୁ ଦିନ ଚେଞ୍ଜ ହେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭିତରେ ମୁଁ ଦେଖାଉଛି ଆପଣମାନଙ୍କୁ। ଭିତରେ ତ ଯାଇହେବନି, ଲକ୍ ଅଛି ଗେଟ୍ ଯେହେତୁ, ମୁଁ ବାହାର ପାଇଁ ଦେଖାଉଛି। ହନୁମାନ ଦେଖୁଛି, ହନୁମାନ ଦେଖନ୍ତୁ, ହନୁମାନ କଲର୍ ହେଇନି, ଯେହେତୁ ପୂଜା ଟାଇମ୍ରେ କଲର୍ ହେବ। ଏବେ ପୂଜା ଯାଇଛି, ରିସେଣ୍ଟଲି କଲର୍ ହେଇଛି। କଲର୍ ବି କିଛି ପ୍ରୋବ୍ଲେମ୍ ହେଇନି, ବଢ଼ିଆ ଲାଗୁଛି। ଏ ଜାଗାକୁ ଆସିଲା ପରେ ଯିବାକୁ ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି ଜାଗାଟି, ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଲାଗୁଛି କହିହେବନି ଆପଣମାନଙ୍କୁ। ଆପଣମାନେ ଆସିକି ଦେଖିଲେ ଜାଣିପାରିବେ ଜାଗାଟି। ଆପଣମାନଙ୍କୁ କେବେ ଯଦି ଟାଇମ୍ ସମୟ ମିଳୁଛି, ଆସନ୍ତୁ ଟୁଟାପଡ଼ା ହନୁମାନ, ଆପଣ ଦେଖିବେ। ଘଣ୍ଟେଶ୍ୱର ବଜାରରୁ ଟିକେ ପୂର୍ବରୁ ପଡ଼ିବ। ବହୁତ ସୁନ୍ଦର ଏରିଆଟି ଲାଗୁଛି, ବହୁତ ଆପଣ ଦେଖିଲେ ବହୁତ ସୁନ୍ଦର ଲାଗିବ ଜାଗାଟି। ମୁଁ ଏ ଜାଗାକୁ ବହୁତ ଥର ଆସିଲିଣି, ଆପଣମାନେ କେବେ ଆସନ୍ତୁ। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିହାତି କମେଣ୍ଟ କରିବେ କେମିତି ଲାଗିଲା, କ'ଣ କଲା ଭିଡ଼ିଓଟି।